यन्तो नदयो वर्षन्तु पर्जन्य सुपिबला औषधयोर्भवन्तु। अर्णवता ओदनवता मामिख्यवता येषां राजा भूयास ओदनमुद्ध्रुवते करमामि वैनं श्रियं गमयन्ति मा भ्रात भ्रातरन्दिख्या मह्श्वशरमृतस्व च सौम्यं च सभृतं लोकः वाचा वदत भद्रयः। हरि ओम शान्ति, हरि ओम शान्ति, हरि ओम शान्ति। नमो गुरुभ्यो गुरुपादुकाभ्यो नमो परेभ्यो परपादुकाभ्यो आचार्य सिद्धेश्वर पादुकाभ्यां नमो नमः श्री गुरुपादुकाभ्यां।
श्री राम जय राम जय जय राम, श्री राम जय राम जय जय राम।
ऐकार हिकार रहस्य युक्त श्रीकार गूढ़ तमः विमुक्त्या ओंकार वर्म प्रतिपादिभ्यां नमो नमः श्री गुरुपादुकाभ्यां।
राम जय राम जय जय राम, श्री राम जय राम जय जय राम।
जे प्रसिद्धं नवनीत चौरं व्रजाङ्गनानां दुकुलैकचौरम् अनेक जन्म जित पाप चौर, अनेक जन्म जित पाप चौर, चौराग्रगण्यं पुरुषं नमामि।
श्री राम जय राम जय जय हो, श्री राम जय राम जय जय राम।
ଅଘଟଣ ଘଟଣ ପଟିୟସୀ ପରମ ପ୍ରେମମୟ ରସରାସେଶ୍ୱର ରସିକେନ୍ଦ୍ର ମୌଳି ବୃନ୍ଦାବନ କଟୀଶ୍ୱର ବାଙ୍କ ବିହାରୀଙ୍କର ଚରଣ କମଳରେ ସେବକର ଅନନ୍ତ କୋଟି ପ୍ରଣାମ। ହାସ୍ୟମୟୀ, ଲାସ୍ୟମୟୀ, ମମତାମୟୀ, କ୍ଷମାମୟୀ, କୃପାମୟୀ, ସ୍ନେହମୟୀ ରସରାସେଶ୍ୱରୀ ବୃଷଭାନୁ ନନ୍ଦିନୀ ଶ୍ରୀ ରାଧା ମାଙ୍କର ଚରଣ କମଳରେ ଏ ସେବକର ଅନନ୍ତ କୋଟି ପ୍ରଣାମ। ଅଯୋଧ୍ୟା କୁଳେଶ୍ୱର ରାଘବେନ୍ଦ୍ର ସରକାର ଭରତଲାଲ ଲକ୍ଷ୍ମଣଲାଲ ଶତ୍ରୁଘ୍ନଲାଲ ଜାନକୀ ମହାରାଣୀ ବୀର ବଜରଙ୍ଗ ବାଲିଙ୍କର ଚରଣ କମଳରେ ଏ ସେବକ ଜଣାଏ ଅନନ୍ତ କୋଟି ପ୍ରଣାମ। ଆଜି ଏ ପ୍ରବକ୍ତା ପରିଷଦର ସୁଧୀର ଭାଇନା, ମଞ୍ଚରେ ଉପସ୍ଥିତ ସମବେତ ସାଧୁ ସନ୍ଥ ବୃନ୍ଦ, ପ୍ରବଚକ ଭାଇମାନେ ଏବଂ ହରିକଥା ପିପାସୁ ସଜ୍ଜନ ସମାଜ, ଭକ୍ତି ସଙ୍ଗୀତ ଜଗତଜନନୀ ମା ମାନେ, ସମସ୍ତଙ୍କ ଚରଣ କମଳରେ ଭଗବତ ଜ୍ଞାନରେ ସେବକ ଜଣାଏ ଅନନ୍ତ କୋଟି ପ୍ରଣାମ। ଆଜିର ପବିତ୍ର ଭବ୍ୟ ଦରବାର, ଯାହାଙ୍କ ପାଇଁ ଆମେ ସମସ୍ତେ ଏ ସତ୍ସଙ୍ଗର ଦିବ୍ୟ ମହାନୁଭୂତି, ଏକ ପ୍ରବଚକ, ସତ୍ସଙ୍ଗ କଥାକାର, ସମାଜ ସଂସ୍କାରକ, ଏମାନଙ୍କ ମୁଖାରବିନ୍ଦରୁ ଦିବ୍ୟ ହରିକଥାମୃତ ଶ୍ରବଣ କରିବାର ସୌଭାଗ୍ୟ ଅର୍ଜନ କରିଛେ, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ। ଆଜି ଆନନ୍ଦ, ସମସ୍ତଙ୍କ ଭିତରେ ଦିବ୍ୟ ଆନନ୍ଦ, କାହିଁକି ନା ସବୁବେଳେ ଇଏ ସତ୍ସଙ୍ଗ ମିଳେନି, ଇଏ ସାଧୁ ସଙ୍ଗ ମିଳେନି। ସାଧୁ ସଙ୍ଗ ସତ୍ସଙ୍ଗ ଅତି ଦୁର୍ଲଭ। ଏତିକି ସୌଭାଗ୍ୟ ଆମର ଥିଲେ ଆପଣମାନେ ଏ ସତ୍ସଙ୍ଗରେ ବସିଛନ୍ତି, ମା ମାନେ ମୋର ବସିଛନ୍ତି। ସଂସାରରେ ବାପ, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ ସମସ୍ତେ ମିଳିବେ, କିନ୍ତୁ ଏ ସତ୍ସଙ୍ଗ ସାଧୁ ସଙ୍ଗ ଦୁର୍ଲଭ। ଇଏ ଦୁର୍ଲଭ ମଣିଷ ଶରୀର ଆଉ ଏ ସତ୍ସଙ୍ଗ ବଡ ଦୁର୍ଲଭ, ଯୋଉଠି ତା ସଂସାର ଭିତରେ ସବୁ ମିଳିବ, କିନ୍ତୁ ଏ ଦୁର୍ଲଭ ସତ୍ସଙ୍ଗ ଏତେ ସହଜରେ ସାଧୁ ସଙ୍ଗ ମିଳେନି। ତାତ ମିଲେ ପୁନି ମାତ ମିଲେ ସୁତ ଭାତ ମିଲେ ଯୁବତୀ ସୁଖଦାୟୀ। ବାପ, ମା, ଭାଇ, ଭଉଣୀ, ଆତ୍ମୀୟ ସ୍ୱଜନ, ବନ୍ଧୁ ବାନ୍ଧବ, ଟଙ୍କା ପଇସା, କୋଠା ଅଟାଳି ସବୁ ମିଳିଯିବ। ସୁନ୍ଦର ପତ୍ନୀ, ଚାକିରି ବାକିରି ସବୁ କିଛି ପ୍ରାପ୍ତି ହବ, କିନ୍ତୁ ଏ ଦୁର୍ଲଭ ସତ୍ସଙ୍ଗ ସହଜରେ ମିଳିନଥାଏ। କାରଣ ସାଧୁ ସଙ୍ଗ ବଡ଼ ଉତ୍ତମ, ସବୁ ଲୋକ କହନ୍ତି, ସବୁ ଲୋକ କହନ୍ତି। ଆଖୁ ବାଡ଼ିରେ କେନା ଶିରୀ ସବୁ ମିଠା ନୁହନ୍ତି। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଭଗବାନ କି ସମସ୍ତେ କହନ୍ତି ସାଧୁ ସଙ୍ଗ ସତ୍ସଙ୍ଗ ଦୁର୍ଲଭ, ସମସ୍ତେ ଆସିପାରନ୍ତିନି।
ଜୟ।
ମା ମାନେ ଆପଣ ନିଶ୍ଚୟ ପୁଣ୍ୟବତୀ, ପୁଣ୍ୟବାନ ଭାଇମାନେ, ଆଜ୍ଞା ମାନେ ସମସ୍ତେ ଯେ ସତ୍ସଙ୍ଗରେ ବସିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ସମସ୍ତେ କହନ୍ତି ଅତି ସୁନ୍ଦର ଦୁର୍ଲଭ, କିନ୍ତୁ ଆଖୁ ବାଡ଼ିରେ କେନାସିରି ସବୁ ମାଟି ମିଠା ନୁହନ୍ତି ନା? ଅଣଖୁଆ ଗଛ ନାହାନ୍ତି, ସେ କଣ ମିଠା? ଆଖୁ କିଆରିରେ ଅଣଖୁଆ ଗଛ ଅଛନ୍ତି। ତେଣୁ ଆପଣମାନେ ନିଶ୍ଚୟ ଆଖୁ ଦିବ୍ୟ ସତ୍ସଙ୍ଗରେ ଆପଣମାନେ ଉପବେଶନ କରିଛନ୍ତି, ଆବାଳ ବୃଦ୍ଧ ବନିତା ବୃନ୍ଦ, କାରଣ ଏଇ ସତ୍ସଙ୍ଗର ଏତେ ମହତ୍ଵ ଅଛି। ରାମଙ୍କର ଅହେତୁକ କୃପା, ଭଗବାନଙ୍କର ଅହେତୁକ କୃପା ହେଲେ ଜୀବ ସତ୍ସଙ୍ଗରେ ବସିବାର ସୌଭାଗ୍ୟ ଅର୍ଜନ କରେ। ଆଜ୍ଞା, ଯାହା କିଛି ଆମେ ଦେଖୁଛେ ସବୁ ମିଛ, ଏହା ହିଁ ସତ୍ୟ, ଚିରନ୍ତନ, ନିତ୍ୟ ଆଉ ନିରନ୍ତର। ତେଣୁ ଷଠ ମଧ୍ୟ ସୁଧୁରି ଯାଇଛି ସତ୍ସଙ୍ଗ ଦ୍ୱାରା। ଛୋଟିଆ କାହାଣୀ, ଆପଣମାନେ ପୁରାଣ ଦର୍ଶନ ଅନେକ କଥା ଶୁଣୁଛନ୍ତି। ଇଏ ସତ୍ସଙ୍ଗର ଦୁର୍ଲଭ ମାହାତ୍ମ୍ୟରେ ଗୋଟିଏ ବୃନ୍ଦାବନର କଥା, ଚିରାଚରିତ ପ୍ରଥାର କଥା ଅଛି, ଯୋଉ କଥା ଆପଣମାନଙ୍କୁ ଆନନ୍ଦ ଆଣିବ। ଜଣେ ବାବାଜୀ ସେତେବେଳେ ସତ୍ସଙ୍ଗ କଣ, ଆପଣମାନେ ବାବାଜୀଙ୍କର ଜୀବନ ଶୁଣିଲେ। ଏବେ ତ ଡନଲପ ଗଦି, ଏସି ରୁମ ନହେଲେ ବାବାଜୀ ଶୋଇପାରୁନାହାନ୍ତି। କିନ୍ତୁ ବାବାଜୀ ମାନେ ବରଗଛ ତଳ ନୋଟା କମଳ କେରାଏ ଦାଢିବାଳ, ଇଏ ହଉଛି ବାବାଜୀଙ୍କ ସମ୍ବଳ। ବାବାଜୀ ମାନେ ଗୋଟିଏ ବରଗଛ ତଳେ ଗୋଟିଏ ରାତି ରହନ୍ତି, ଆଉ ଦ୍ୱିତୀୟ ରାତ୍ରି ସେଠି ରହିବେନି ଗାଁ ମୁଣ୍ଡରେ। ମାୟା ଲାଗିବ, ସଂସାରର ମାୟା। ମାୟା ଠାରୁ ଅଲଗା ହେଇକିରି ସେମାନେ ବାକୁ ବାଜି ଲଗେଇ ସଂସାରରେ ବାବାଜୀ ପ୍ରକୃତ ସନ୍ଥ ମାନଙ୍କୁ ଦର୍ଶନ ମିଳିବା କଷ୍ଟ ହେଇଯାଏ, କାରଣ ତାଙ୍କୁ ଦେଖିବାକୁ ମିଳେନି କେତେବେଳେ ସେ କୋଉ ଜାଗାରେ ରହନ୍ତି। ଆଉ ଜଣେ ବାବାଜୀ ଗାଁ ମୁଣ୍ଡରେ ପହଞ୍ଚିଛନ୍ତି। ସାଧୁ ସନ୍ଥ ମହାରାଜ, ତାଙ୍କ ଗାଁ ଲୋକମାନେ ଶ୍ରଦ୍ଧା କରୁଛନ୍ତି, ମହାରାଜ ଆଜି ବରଗଛ ତଳ ଚଉତରା ଉପରେ ଟିକେ ଆପଣ ସତ୍ସଙ୍ଗ କରିବେ, ଆମେ ଟିକେ ଶ୍ରବଣ କରିବୁ, ସମସ୍ତେ ଯିବୁ, ସମସ୍ତେ ସତ୍ସଙ୍ଗ ଶୁଣିବୁ। ଆଉ ଏ ସତ୍ସଙ୍ଗ ଶୁଣିବା ପାଇଁ ଯେତେବେଳେ ଆୟୋଜନ କରିଛନ୍ତି, ସମସ୍ତେ ଆଜି ଗାଁ ଲୋକ ଡାକା ହେଇକି ଚାଲିଗଲେ ଦିବ୍ୟ ସତ୍ସଙ୍ଗ ଶ୍ରବଣ କରିବା ପାଇଁ। ଯେତେବେଳେ ସତ୍ସଙ୍ଗ ଶ୍ରବଣ କରିବା ପାଇଁ ଚାଲି ଯାଇଛନ୍ତି ସମସ୍ତେ, ସେତେବେଳେ ସେ ଗାଁରେ ଗୋଟିଏ ଚୋର ଥାଏ। ତା ସ୍ତ୍ରୀ ପିଲା ଛୁଆ ଯାଉଛନ୍ତି। କହିଲେ, ଆଜି ତମେ କୁଆଡେ ଯାଉଛ? ନା, ଆଜି ଜଣେ ସାଧୁ ଆସିଛନ୍ତି ଗାଁ ମୁଣ୍ଡ ବରଗଛ ତଳେ, ଆଜି ସତ୍ସଙ୍ଗ ହଉଛି, ଆମେ ଶ୍ରବଣ କରିବାକୁ ଯାଉଛୁ। ଆଜି ଯଦି ସତ୍ସଙ୍ଗ ଶ୍ରବଣ କରିବାକୁ ଯାଉଛନ୍ତି, ତାହେଲେ ତମେ ସୌଭାଗ୍ୟବତୀ। ତମେ ପ୍ରକୃତରେ ମୁଁ ମୋ କୁଟୁମ୍ବ ପୋଷିବା ପାଇଁ ଚୋରି କରୁଛି, ତମ ମାନଙ୍କୁ ଲାଳନ ପାଳନ କରିବା ପାଇଁ। ମୋର କଣ ଇଚ୍ଛା ନି? ହେଲେ ଯାଇପାରୁନି, କାରଣ ମତେ ଚୋରର ଷ୍ଟାମ୍ପ ମଧ୍ୟରେ ବାଜି ଯାଇଛି। ମତେ ଦେଖିଲେ ଲୋକ ଚୋର ଚୋର ବୋଲି କହିବେ, କଣ କରିବି? ଇଚ୍ଛା ଥିଲେ ବି ଯାଇପାରୁନି। ଭାବିଲା ଅନେକ, ଆଜି ଆଉ ଚୋରି କରିବାକୁ ଯିବିନି, ଆଜି ଟିକେ ସେ ସତ୍ସଙ୍ଗ କଣ, ସେ ସାଧୁ କଣ ଚାରିପଦ କଥା କହୁଛନ୍ତି, ମୁଁ ଯାଇ ସେଇଠି ବସିବି ଆଉ ସତ୍ସଙ୍ଗ ଶୁଣିବି। ସୁନ୍ଦର ଭାବରେ ହରିକଥାକାର ସତ୍ସଙ୍ଗ ସାଧୁ ମହାତ୍ମା ହରିକଥା ପ୍ରସଙ୍ଗକୁ କହି ଚାଲିଛନ୍ତି, ଭଗବାନଙ୍କର ସୁନ୍ଦର ରୂପ ଲାବଣ୍ୟକୁ ବର୍ଣ୍ଣନା କରି ଚାଲିଛନ୍ତି। ଇଏ ଗାଁ ମୁଣ୍ଡ ବରଗଛ ତଳେ ସତ୍ସଙ୍ଗ ହଉଛି, କିଛି ଦୂର ବାଟରେ ଲୁଚିକିରି ଅନ୍ଧାରରେ ବସିଲା। କହିଲା, ମୁଁ ଟିକେ ସତ୍ସଙ୍ଗ ଶୁଣିବି। ଆଉ ବାବାଜୀ ମହାରାଜ ଭଗବାନଙ୍କର କୃଷ୍ଣ କଥାକୁ କହି ଚାଲିଥାନ୍ତି ଆଉ କୃଷ୍ଣଙ୍କର ସେ ରୂପ ଲାବଣ୍ୟକୁ ବର୍ଣ୍ଣନା କରି ଭାବ ବିହ୍ୱଳିତ ହେଇଯାଉଥାନ୍ତି, ସେ ଶ୍ରବଣ କରୁଥାନ୍ତି। ଆଜ୍ଞା, ପ୍ରକୃତି ନୈବ ମୁଚ୍ୟତେ ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ। ଇଏ ପ୍ରକୃତିଟା ଇତି ଇନ୍ଦ୍ରିୟ ମାନଙ୍କୁ ଆୟତ୍ତ କରି ରଖିଦିଏ, ସହଜରେ ସେଥିରୁ ମୁକୁଳିବାଟା ଏତେ ସହଜ ନୁହଁ। ତେଣୁ ସିଏ ଭଗବାନଙ୍କର ଦିବ୍ୟ ରୂପ ବର୍ଣ୍ଣନାରେ ଭାବ ବିହ୍ୱଳିତରେ ବାବାଜୀ କରୁଛନ୍ତି କେମିତି ଗୀତ ଗୋବିନ୍ଦ ଭାଷାରେ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ପୀତବସନ ମୁନି ଗତ ମୁନି ମନୁଜ, ପୀତବସନ ମୁନି ଗତ ମୁନି ମନୁଜ, ସୁରାସୁରବର ପରିବାର, ସୁରାସୁରବର ପରିବାର, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାର, कंद भगवान की
ଜୟ।
ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ ପୀତ ବସନ ମୁନି ଗତ ମୁନି ମନୁଜ ସୁରାସୁର ବର ପରିବାର। ମଣିମୟ ମକର ଚନ୍ଦନ ଚର୍ଚ୍ଚିତ ବେଶ ମୁକ୍ତାହାର। ଆଜ୍ଞା, ଆକର୍ଷଣ ଲୋଭ ଆସିଗଲା ସାଙ୍ଗେ ସାଙ୍ଗେ ଚୋରର। ମଣି ଆଚ୍ଛାଦିତ ମକର କୁଣ୍ଡଳ କେତେ ପଇସା ହେଇଥିବ, କେତେ ଟଙ୍କା ହେଇଥିବ, ମୁକ୍ତାହାର ପକଉଥିବା ବ୍ୟକ୍ତି ଚରିତ୍ର କେତେ ମୂଲ୍ୟବାନ ହେଇଥିବ। ଆଜ୍ଞା, ଲୁଟିବା ଲୋକ ତାରା ଯାହାର, ସେ ସାଙ୍ଗେ ସାଙ୍ଗେ ଲୋଟିବା ପ୍ରବୃତ୍ତି ପ୍ରକୃତି ସହଜରେ ମନେ ପଡିଯିବ। ଆଉ ବାବାଜୀଙ୍କର ଆଡକୁ ଦେଖିଲା, କହିଲା ଏଇ ଲୋକଟା କିଏ? ବାବାଜୀ ତ ଜୀବନରେ ଦର୍ଶନ କରିନି। ସନ୍ଥ ମହାତ୍ମାକୁ ଦେଖି ପକେଇ କହିଲା, ଏଇ ଲୋକଟାକୁ ଜୀବନରେ ଥରେ ଯଦି ଲୋଟି ଦିଅନ୍ତି ତାହେଲେ ଜୀବନରେ କିଛି ପାଇଯାଆନ୍ତି। ଆଚ୍ଛା, ଏ ଠିକଣାଟା ଏଇ ଲୋକ ପାଖରେ ଅଛି, ତା କଥା କହୁଛି ନା। ବାବାଜୀ ମହାରାଜ ସତ୍ସଙ୍ଗ ସାରିଲେ। ସତ୍ସଙ୍ଗ ସାରିଲା ପରେ କଣ ହେଲା ନା, ବାବାଜୀ ମହାରାଜ ସତ୍ସଙ୍ଗ ସାରିଲା ପରେ ଏ ଲୋକକୁ ନେଇକି ସେଇଠି ପହଞ୍ଚିଲା। ଶୋଇଛନ୍ତି, ଗୋଟେ ଖଣ୍ଡିଆ ଦନ୍ଥରା ଛୁରୀ ବାହାର କରି ବାବାଜୀଙ୍କ ବେକରେ ଲଗେଇଦେଲା। କହିଲା, ବାବାଜୀ ମହାରାଜ। ନା ଆଜ୍ଞା, ମତେ କାହିଁ ଛୁରୀ ମାରୁଛ? ମୋ ପାଖରେ କିଛି ନାହିଁ, ନୋଟା କମଳ କେରାଏ ଦାଢିବାଳ ଆଉ ବାବାଜୀଙ୍କ ସମ୍ବଳ, ଆଉ କଣ ଅଛି ମୋ ପାଖରେ? କାହିଁକି ମତେ କାହିଁକି ତମେ ଛୁରୀ ଦେଖୁଛ? କଣ ନବ? ନା ନାଇଁ ନାଇଁ, ତମ ପାଖରେ ମୋର କିଛି କାମ ନାହିଁ। ସିଏ ଯୋଉ ଲୋକଟା କଥା କହୁଥିଲ, ମକର କୁଣ୍ଡଳ ମୁକ୍ତାହାର, ସେ ଲୋକର ଠିକଣାଟା ମତେ ଦେଇଦିଅ। ସନ୍ଥ ମହାତ୍ମା ବୁଝି ପକେଇଲେ, ସେ ମନୋଭାବକୁ ଅନୁଭବ ଆସିଗଲେ। ଗଲା, ଆରେ ଆରେ, ଆ ମନ ଭିତରେ ଏଭଳି ଭାବନା ଅଛି, ଯାହା ଉପରେ ସନ୍ଥ କୃପା ହେଇଯାଏ, ଷଠ ବି ସୁଧୁରିଯାଏ, ସତ୍ସଙ୍ଗ ଦ୍ୱାରା ସବୁ ଅସମ୍ଭବ ସମ୍ଭବ ହେଇଯାଏ, ଆଉ ସେହା ହିଁ ସମ୍ଭବ। ସାଙ୍ଗେ ସାଙ୍ଗେ କଣ କଲେ ନା, ବାବାଜୀ ଟିକେ ଭାବି ଦେଖିଲେ, କହିଲେ ଆଚ୍ଛା, ଏଇ ଲୋକଟାକୁ ଯଦି ପରିବର୍ତ୍ତନ କରେଇ ଦେଇପାରିବା। ସନ୍ଥମାନେ ପ୍ରବଚନ ସତ୍ସଙ୍ଗ ଦେଇ ସମାଜକୁ ପରିବର୍ତ୍ତନ କରନ୍ତି। ବାବାଜୀ ମାନେ, ବ୍ରାହ୍ମଣ ମାନେ, ଗୋସାଇ ମାନେ, ସମସ୍ତେ ସମାଜ ପ୍ରବଚକ ଭାଇମାନେ, ସମାଜ ସଂସ୍କାରକ, ସେମାନେ ସମାଜକୁ ସଂସ୍କାର ପଥକୁ ଆଣିବାକୁ ଏବେ ବି ପ୍ରୟାସ ଆମ ପ୍ରବକ୍ତା ପରିଷଦର। ଅନୁଭବ ହିଁ ସତ୍ୟ, ଅନୁଭବ ଛଡା ଆଉ କିଛି ନାହିଁ। ତେଣୁ ଅନୁଭବ ଜ୍ଞାନରେ ସଖୀ ଗୋ, ଅନୁଭବରେ ଦେଖ, ଅନୁଭବ ନଥିଲେ କିଛି ବି ହେଇପାରିବନି। ସେ ଅନୁଭବଟା ଆଣିବାକୁ ଦରକାର। ଉମା କହ ଅନୁଭବ ଆପନା, ଏ ଅନୁଭବ ଦ୍ୱାରା ସବୁ କିଛି ସମ୍ଭବ। ତେଣୁ ଅନୁଭବ ହିଁ ଜୀବନର ଆଧାର। ବାବାଜୀ ଭାବିଦେଲେ, କହିଲେ ଆକୁ ଛୁରୀ ବୁଝେଇଦବା। ଆଜ୍ଞା, ସେ କଣ ଏଇଠି କୋଠିକାର? ସେ ଉତ୍ତରପ୍ରଦେଶ ବୃନ୍ଦାବନରେ ରହନ୍ତି, ତାଙ୍କର ବିରାଟ କୋଠା, ସେ ଗୋଟେ କୋଟିପତି। ଭାବିଦେଲେ, କହିଲେ ଠିକ ଅଛି। ନା ତାଙ୍କୁ କେମିତି ଲୁଟି ପାରନ୍ତି? ନା ତେବେ ମୁଁ ତ ସେ ଜାଗା ଦେଖିନି। ନା ତାହେଲେ ମୋ ସାଙ୍ଗରେ ରୁହ। ବାବାଜୀ ଚତୁରତାର ସହିତ ଚୋରକୁ ସାଙ୍ଗରେ ରଖିଦେଲେ, ଚୋରକୁ ସଙ୍ଗତରେ ରଖିଦେଲେ। ଆଉ ଚୋର ଯେତେବେଳେ ରହିଗଲା ସାଙ୍ଗରେ, ଗାଁକୁ ଗାଁ ସତ୍ସଙ୍ଗ କରି ଯାଉଛି। ସହଜରେ ପ୍ରକୃତି ବଦଳୁନି, ପ୍ରବୃତ୍ତି ବି ବଦଳି ପାରିବନି, କାରଣ ଏତେ ସହଜ ନୁହଁ ଏ ପ୍ରକୃତି ଆଉ ପ୍ରବୃତ୍ତି କି ବଦଳେଇବା। ଚାଲିଲା, ଚାଲିକି ବୃନ୍ଦାବନରେ ପହଞ୍ଚିଗଲା ଚୋର। ବାବାଜୀ ମହାରାଜ ପହଞ୍ଚିଲେ। ବାବାଜୀ ମହାରାଜ ଯେତେବେଳେ ପହଞ୍ଚିଲେ, ସେତେବେଳେ ଦେଖିଲେ ଇଏ ଯୋଉ ଜିନିଷଟା ଅନୁଭବ କରୁଛୁ, ଇଏ ଆଙ୍କ ଘର କୋଉଠି? ବୃନ୍ଦାବନ ମନ୍ଦିର ଦେଖେଇଦେଲେ। ବୃନ୍ଦାବନ ମନ୍ଦିର, ବାଙ୍କ ବିହାରୀଙ୍କର ମନ୍ଦିରକୁ ଦର୍ଶନ କଲା ପରେ ସେ ଦେଖି ପକେଇଲେ, ଚଉଦ ତାଲା ଦିଆହେଇଛି, ରାତି ଅଧରେ ତାକୁ ଖୋଲିବ କେମିତି? ବାବାଜୀ, ତମେ ବଡ ଠକ, ଏମିତିଆ ବଡ ତାଲା କୋଉ ଗାଁ ଘରେ ଲାଗେ ନାହିଁ, ଆଉ ତାଲାଟା ପଡିଛି ଯେ ଘରେ କିଏ ଅଛି? ନା ଥରେ ଖୋଜିକି ଦେଖ। ଭଗବାନ ବଡ ଦୟାଳୁ, ଭଗବାନ ବଡ ଦୟାଳୁ। ଆଉ ବାବାଜୀଙ୍କ ସର୍ତ୍ତ ରଖିବା ପାଇଁ, ବାବାଜୀଙ୍କୁ ଆଜି ତାଙ୍କ କଥା ରଖିବା ପାଇଁ ଭଗବାନ ନିଧିକୁଞ୍ଜରେ ସେଠି କଦମ ଗଛରେ ରାତି ଅଧରେ ବଂଶୀ ବାଦନ କରୁଛନ୍ତି। ଇଏ ଖୋଜି ଖୋଜି ନୟାନ୍ତ ହେଇଗଲେ। ତେଣୁ ସେଠି ବଂଶୀ ବଜେଇଲା ବେଳେ ଦେଖି ପକେଇଲେ, ମକର କୁଣ୍ଡଳ ଚିକ୍ ଚିକ୍ କରୁଛି, ମୁକ୍ତାହାର ଚିକ୍ ଚିକ୍ କରୁଛି, ଆଉ ଏ ସୁନ୍ଦର ରୂପଲାବଣ୍ୟରେ କିଛି ବି ଫରକ ପଡିଲାନି। ଚୋର ପାଖରେ ଠିଆ ହେଇଗଲେ, ଦେଖିଦେଲେ, କହିଲେ ଇଏ ବାବାଜୀ ଯୋଉ ପ୍ରକାର ବୁଝଉଥିଲେ, ଲୋକଟା ବୋଧେ ସେଇଆ। କହ ତୁ କିଏ? ଭଗବାନ ଡରିଗଲେ ଆଉ ହସି ହସି କହୁଛନ୍ତି, ମୁଁ ଦ୍ୱାରକାର ବାଙ୍କ ବିହାରୀ, ଆଉ ତୁମରି ଆଡ୍ରେସ ମତେ ଦେଇଥିଲେ, ଆଉ ଓହ୍ଲାଅ ତଳକୁ। ଭଗବାନ ବି କେଡେ ଦୟାଳୁ, ଓହ୍ଲେଇ ପଡିଲେ, ଥରି ଯାଉଛନ୍ତି, ଖଣ୍ଡିଆ ଛୁରୀ ଖଣ୍ଡକ ବାହାର କଲା ଆଉ ଭଗବାନଙ୍କୁ ଦେଖେଇ ଦେଲା, କହିଲା ଯାହା କିଛି ଅଛି ଦିଅ ଓହ୍ଲେଇକିରି। ଭଗବାନ ସବୁ ଓହ୍ଲେଇକିରି ଦେଇଦେଲେ।
ଭଗବାନ ଯେତେବେଳେ ଓହ୍ଲେଇକିରି ଦେଇଦେଲେ, ଆସିକି ବାବାଜୀ ମହାରାଜଙ୍କ ପାଖରେ ଥୋଇଦେଲା। କହିଲା, ମହାରାଜ, ଆପଣ ବଢିଆ ଲୋକ, ଏହା ସବୁ ମିଳିଗଲା। ଦେଖିଲେ ବାଙ୍କ ବିହାରୀଙ୍କର ମକର କୁଣ୍ଡଳ, ମୁକ୍ତାହାର ସବୁ ଦିଆହେଇଛି। ଆଶ୍ଚର୍ଯ୍ୟ, ଚଉମୁଦ ତାଲା ଦିଆ ହେଇଥିବା ବେଳେ ଲୋକଟା କେମିତି ଆଣିଲା? ଅସମ୍ଭବ ସମ୍ଭବ, ଅଘଟଣ ଘଟଣ, ଅପ୍ରାକୃତ ପ୍ରାକୃତ। ଜୀବ ଯାହା କେବେ ବିଚାର କରିନଥାଏ, ବିଶ୍ୱାସ ବି କରିନଥାଏ, ତାହା ଭଗବାନଙ୍କ ଦ୍ୱାରା ସମ୍ଭବ ହେଇଯାଏ। ଆଉ ସେ ସାଧୁ ଜଣକ ଭାବ ବିହ୍ୱଳିତ ହେଇଗଲେ। କହିଲେ, କେମିତିଆ ରୂପ ଟିକେ ଦେଖିଲ ନା, ଚନ୍ଦନ ଟୋପି ଟୋପି ହେଇଛନ୍ତି, ମକର କୁଣ୍ଡଳ ଲାଗିଛନ୍ତି, ରଙ୍ଗ ଅଧରେ ସ୍ମିତ ହାସ୍ୟ ଟିକେ, ବଂଶୀ ଟିକେ ଧାରଣ କରିଛନ୍ତି। ବାବାଜୀ ଭାବ ବିହ୍ୱଳିତ ହେଇଗଲେ, ପ୍ରେମର ଅଶ୍ରୁ ଧାର ଧାର ହେଇଗଲା। ଜନ୍ମ ଜନ୍ମ ଧରି ତପସ୍ୟା କଲା ପରେ ସେ ଦର୍ଶନ ପାଆନ୍ତିନି। ବାବାଜୀ କହିଲେ, ଏ ବୁଢା ହେଇଗଲେଣି, ତପସ୍ୟା ଜପ ତପ ଧ୍ୟାନ ଧାରଣା ଭିତରେ ପ୍ରଭୁଙ୍କୁ ପାଇନି, ତମେ ଆଜି ମୋ ପ୍ରଭୁଙ୍କୁ ପାଇଗଲ କେମିତି? ଆଶ୍ଚର୍ଯ୍ୟ ହେଇଗଲେ ଏ ଅଳଙ୍କାରକୁ ଦେଖି। ଆଉ ଚୋରର ପାଦ ତଳେ ଲମ୍ବ ହେଇକି ପଡିଗଲେ। ଆଜି ଯାଏ ମୁଁ ଗୁରୁ ଖୋଜୁଥିଲି, ତୁ ହଉଛୁ ପ୍ରକୃତ ମୋର ଗୁରୁ, ମୁଁ ତୋର ନୁହେଁ, ତୁ ମୋର ଗୁରୁ। ଆଉ ଚୋର ଯେତେବେଳେ ଦେଖି ପକେଇଲା ବାବାଜୀ ଭାବବିହ୍ୱଳିତ ହେଇ କାନ୍ଦିକିରି ଗଡୁଛନ୍ତି, କୁଣ୍ଢେଇ ପକେଇଲା। କହିଲା, ଆଜ୍ଞା, ମୁଁ ଗୋଟେ ଅଜ୍ଞାନୀ, ମୁଁ ଗୋଟେ ମୂର୍ଖ, ଗୋଟେ ମୂଢ, ମତେ ଆପଣ ଏଇଭଳି ପ୍ରଣାମ କାହିଁ କରୁଛନ୍ତି? ମୁଁ ତ ସେ ବାଙ୍କ ବିହାରୀଙ୍କର ଚୋରି ଆଣିଛି ନା, ତମର କିଛି ନେଇନି। ନା ରେ, ମୋର କିଛି ଆଣିନୁ, ଆଣିଛୁ ଯାହାଙ୍କର ତାଙ୍କ ଜଗତକୁ ଯିଏ ଲୁଟି ଦେଲା ବାଲା, ତୁ ଆଜି ତାଙ୍କୁ ଲୁଟି ଦେଇଛୁ, ତୁ ମୋଠୁ ବଡ ବାବାଜୀ, ତୁ ମୋ ଗୁରୁ, ମୁଁ ତୋ ଶିଷ୍ୟ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।
ଏବେ ବି ସେ ଚୌର୍ଯ୍ୟ ମଠ ବୃନ୍ଦାବନରେ ଅଛି, ଆପଣମାନେ ଦର୍ଶନ କରିବେ। ସେ ଚୋର ନାଁରେ ଏବେ ବି ମଠ ସ୍ଥାପନ ହେଇଅଛି। ତେଣୁ ଷଠ ମଧ୍ୟ ସେଇ ଭାବଯୁକ୍ତ ହେଇ ସୁଧୁରି ଯାଇପାରେ ଭଗବତ କୃପା ଅହେତୁକ ଦ୍ୱାରା। ନିତ୍ୟାନନ୍ଦ ପରମାନନ୍ଦ,
ନିତ୍ୟାନନ୍ଦ ପରମାନନ୍ଦ,
ନିତ୍ୟାନନ୍ଦ ପରମାନନ୍ଦ,
ନିତ୍ୟାନନ୍ଦ ପରମାନନ୍ଦ,
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ,
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ,
ନୀଳମାଧବ
ହରି ବୋଲ, ହରି ବୋଲ, ହରି ବୋଲ।
ନୀଳ ସୁନ୍ଦର, ଜଗନ୍ନାଥ ସ୍ୱାମୀ ନିତ୍ୟ ଆନନ୍ଦ, ନୀଳମାଧବ ନୀଳ ସୁନ୍ଦର,
ନୀଳମାଧବ ନୀଳ ସୁନ୍ଦର,
ନୀଳମାଧବ ନୀଳ ସୁନ୍ଦର,
ଓ ନୀଳମାଧବ ନୀଳ ସୁନ୍ଦର,
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ,
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ, ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ,
ନୀଳମାଧବ
ହରି ହରି ବୋଲ। ନୀଳମାଧବ ନିତ୍ୟ ସୁନ୍ଦର,
ନାଥ ସ୍ୱାମୀ ନିତ୍ୟାନନ୍ଦ,
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ,
ଜଗନ୍ନାଥ ସ୍ୱାମୀ ନିତ୍ୟାନନ୍ଦ,
ଜଗନ୍ନାଥ ସ୍ୱାମୀ ନିତ୍ୟ।
ଆନନ୍ଦ କନ୍ଦ ଭଗବାନ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।